ପଦ୍ମପୁର ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ତୈୟାର। ପଦ୍ମପୁର ଉପନିର୍ବାଚନ ରଣାଙ୍ଗନରେ ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ତଥା ଯୁବ ଚେହେରା ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି। ବିଜୟରଞ୍ଜନ ସିଂ ବରିହା ପଦ୍ମପୁରର ବିଧାୟକ ଥିଲେ। ତାଙ୍କ ପରିବାରକୁ ଟିକେଟ୍ ମିଳିଥିବାରୁ ବର୍ଷା ସିଂ ବରିହାଙ୍କ ପ୍ରତି ଲୋକଙ୍କ ଅନୁକମ୍ପା ଭୋଟ ରହିବ। ସେହିପରି ଯୁବ ଚେହେରା ବର୍ଷା, ବିଶେଷ କରି 18ରୁ 35 ବର୍ଷ ବର୍ଗରେ ଭୋଟରଙ୍କୁ ସେ ଆକୃଷ୍ଟ କରିପାରିବେ। ସେହିପରି ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପ୍ରତି ପଦ୍ମପୁରର ମହିଳା ଭୋଟରଙ୍କ ସମର୍ଥନ ମଧ୍ୟ ବଢ଼ିବ। ଅନ୍ୟପଟେ ପ୍ରଦୀପ ପୁରୋହିତଙ୍କର ବି ପଦ୍ମପୁରରେ ଦବଦବା ରହିଛି। 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ବିଜେପିର କ୍ୟାଡର ବେସ୍ ନେତା, ଲୋକସମ୍ପର୍କ ବେଶ୍ ଭଲ। ପଦ୍ମପୁରରେ ତୃଣମୂଳ ସ୍ତରରେ ସଂଗଠନ ପାଇଁ କାମ କରିଛନ୍ତି। ସେହିପରି ପଦ୍ମପୁରରେ ସତ୍ୟଭୂଷଣଙ୍କର ବି ନିଜସ୍ୱ ଭୋଟ ରହିଛି। ତିନିଥର ବିଧାୟକ ଥିଲେ, ତାଙ୍କ ପାଖରେ 25ରୁ 30 ହଜାର ଭୋଟ ରହିଛି। ତେଣୁ ପଦ୍ମପୁରରେ ହାଇ ଭୋଲ୍ଟେଜ୍ ଟକ୍କର ହୋଇପାରେ। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବର୍ଷା ବରିହା। ଗତକାଲି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ନାମାଙ୍କନ ଭରିନାହାନ୍ତି। 17 ତାରିଖରେ ସତ୍ୟଭୂଷଣ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲ ପରେ ଜମିବ ପ୍ରଚାର ଲଢ଼େଇ।
ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ହୋଇଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏହାରି ଭିତରେ ଲୋକମାନଙ୍କର ମତ କ'ଣ ଆସୁଛି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଯେଉଁଭଳି ଢଙ୍ଗରେ ରାଜନୈତିକ ଦଳର ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଦ୍ମପୁରବାସୀ କ'ଣ ଚାହୁଁଛନ୍ତି ଏଇ ଉପନିର୍ବାଚନକୁ ନେଇ?
ଏହି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଇଟା ଗୋଟେ ସୁଯୋଗ ଚିନ୍ତା କରି ସବୁ ଲୋକ ଦାବି କରୁଛନ୍ତି ଯେ ପଦ୍ମପୁର ଜିଲ୍ଲା ଘୋଷଣା କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ଚାଷୀମାନେ ଇନ୍ସୁରାନ୍ସ ଭରିଥିଲେ ମଧ୍ୟ ତାଙ୍କର ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ତେଣୁ ଲୋକମାନେ ସମସ୍ତ ସବୁ ନେତାମାନଙ୍କୁ, ସବୁ ଦଳର ନେତାମାନଙ୍କୁ ବର୍ତ୍ତମାନ ଦାବି ରହିଛି ଯେ ଏମାନଙ୍କର ଏଇ ଇନପୁଟ ସବସିଡି ଦିଆଯାଉ।
ମୁଁ ଯୁବକ ହିସାବରେ ବହୁତ ଖୁସି ଅଛି ଯେ ଜଣେ ୟୁଥ୍ ଲିଡରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ସେ ଉଚ୍ଚ ଶିକ୍ଷିତା ଓ ଟ୍ୟାଲେଣ୍ଟେଡ୍, ସେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ପଦ୍ମପୁରବାସୀ ଆଜି ବହୁତ ଖୁସି ଅଛନ୍ତି ଏପରି ଜଣେ ପ୍ରାର୍ଥିନୀକୁ ପାଇ।
ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ଜିଲ୍ଲା ଘୋଷଣାଟା। କିନ୍ତୁ ଖୁସି ଖବର, ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅକୁ ବିଧାନସଭାର ଏମଏଲଏ ପାଇଁ ସିଟ୍ ଦେବା ପାଇଁ ସମସ୍ତେ ଅଞ୍ଚଳବାସୀ ସମସ୍ତେ ଖୁସି। କିନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ଉତ୍ସାହ ଚାଲିଛି କିନ୍ତୁ କି ଜିଲ୍ଲା ଘୋଷଣା ହେବା ପାଇଁ।
ବିଲକୁଲ ପ୍ରଶ୍ନ କରୁଛୁ। ସମସ୍ତେ ଆସିକରି ଆମର ଜିଲ୍ଲା ଯେନ୍ ଦାବି ଆନ୍ଦୋଳନରେ ସମସ୍ତେ ବସିଛନ୍, ସମସ୍ତଙ୍କୁ ଆମେ କହୁଛୁ, ସେମାନେ ଆମକେ ପ୍ରତିଶ୍ରୁତି ଦଉଛନ୍ ଯେ ଆମେ କର୍ମୁ ବୋଲିକିରି।
ଏବେ ଦେଖିବାକୁ ବାକି ରହିଲା ଯେ କେଉଁ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ ପରେ ଚାଷୀମାନଙ୍କର ଏବଂ ଜିଲ୍ଲା ଦାବିକୁ କେତେ ସମର୍ଥନ ଜଣାଉଛି। ପଦ୍ମପୁର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।